ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି OPSC ଆସିଷ୍ଟାଣ୍ଟ ଡାଇରେକ୍ଟର ରିକ୍ରୁଟମେଣ୍ଟ 2023, ଯାହା OPSC ତରଫରୁ ନିଯୁକ୍ତି ଆସିଅଛି। ଏଥିରେ ପୋଷ୍ଟଟି ବାହାରିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟଟି ବାହାରିଛି। ଏଥିରେ କେତେ ପୋଷ୍ଟ ବାହାରିଛି, ଦରମା କେତେ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମସ୍ତ ଟପିକ୍ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଣିପାରିବୁ। ଚାଲନ୍ତୁ ଦେଖିବା କେତେ ପୋଷ୍ଟ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ଦ୍ୱାରା ଏହା ରିକ୍ରୁଟମେଣ୍ଟ ଆସିଅଛି। 2023ରେ ଏଇଟା ରିକ୍ରୁଟମେଣ୍ଟ ଆସିଅଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଟୋଟାଲି ଭ୍ୟାକେନ୍ସି ରହିଛି ସାତଟା। ଆପଣ ଯଦି ଚାହିଁବେ, ଏଥିରେ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ କ'ଣ ମାଗିଛି, ମୁଁ ଦେଖାଇ ଦେଉଛି। ଟୋଟାଲି ଭ୍ୟାକେନ୍ସି ସାତଟା ରହିଛି। ଆର ଷ୍ଟାର୍ଟିଂ ଡେଟ୍, ଆପଣ ଷ୍ଟାର୍ଟିଂ ଡେଟ୍ ଷ୍ଟାର୍ଟ ହେଇଗଲାଣି, 17/6/2023ରୁ ଆରମ୍ଭ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 17/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି, ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ରହୁଛି ମିନିମମ୍ 21 ବର୍ଷ। 1/8/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର। Age relaxation is applicable as per the rule. Rule ଅନୁସାରେ ଆପଣ ରିଲାକ୍ସେସନ୍ ରହିବ। କେତେ କ'ଣ ଏଜ୍ ପାଇଁ, କେତେ କେଉଁ କାଟାଗୋରୀ ପାଇଁ କେତେ କ'ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ କ'ଣ ମାଗିଛି। କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିବେ, ସେ ଇକୋନୋମିକ୍ସ ହେଉ ଏବଂ ଷ୍ଟାଟିଷ୍ଟିକ୍ ହେଉ, ସେ ଯେକୌଣସି ୟୁନିଭର୍ସ ମଧ୍ୟରେ ହେଉ, ମାଷ୍ଟର ଡିଗ୍ରୀ କରିଥିବେ, ଇକୋନୋମିକ୍ସ ମଧ୍ୟରେ ମାଷ୍ଟର ଡିଗ୍ରୀ ସେ କରିଥିବେ। ଯେଉଁମାନେ କରିଥିବେ, ସେମାନେ ସେଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯେଉଁମାନେ ଏଥିରେ ମାଷ୍ଟର ଡିଗ୍ରୀ କରିଥିବେ, ଇକୋନୋମିକ୍ସ ହେଉ ବା ଆପ୍ଲାଏଡ଼ ଇକୋନୋମିକ୍ସ ହେଉ, ଷ୍ଟାଟିଷ୍ଟିକ୍ ହେଉ, ଆପ୍ଲାଏ ଷ୍ଟାଟିଷ୍ଟିକ୍ ହେଉ, ଯେଉଁମାନେ ଏଥିରେ ମାଷ୍ଟର ଡିଗ୍ରୀ କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ନେମ୍ ଅଫ୍ the ପୋଷ୍ଟ ରହୁଛି ଆଉ ସାଲେରୀ କେତେ କ'ଣ ରହୁଛି ଦେଖିଦିଅନ୍ତୁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସି ରହୁଛି ସାତଟା। ସାଲେରୀ ରହିବ ଆପଣଙ୍କୁ ପର୍ ମନ୍ଥ 47,600 ଟଙ୍କା ଆପଣମାନଙ୍କୁ ସାଲେରୀ ରହିବ। ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ପଦବୀ ପାଇବେ, ସେମାନଙ୍କୁ ମାସକୁ 47,600 ଟଙ୍କା ସାଲେରୀ ରହିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। Selection process written test, written ଏବଂ ଭିଭା ଭଏସ୍ ଟେଷ୍ଟ ଦ୍ୱାରା ଆପଣ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ରିଟିନ୍ ଟେଷ୍ଟ ଏବଂ ଭିଭା ଭଏସ୍ ଟେଷ୍ଟ ଦ୍ୱାରା ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହା ଥିଲା ଆଜିର ଜବ୍ ଆଲର୍ଟର ଭିଡ଼ିଓ, ନ୍ୟୁ ଜବ୍ ଆଲର୍ଟର ଭିଡ଼ିଓ। ଯଦି ଆପଣ ଆର ଅଧିକା କିଛି ଚାହୁଁଛନ୍ତି, ମୁଁ ଆର ଅଫିସିଆଲ୍ ୱେବସାଇଟ୍ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଇ ଅନଲାଇନ୍ ଲିଙ୍କଟା ମୁଁ ଆର ଡିସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଆର PDF ଲିଙ୍କଟା ବି ମୁଁ ଦେଇଦେବି। PDF ଲିଙ୍କଟା ଏଇଠି ଅଛି, ମୁଁ PDF ଲିଙ୍କଟା ବି ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏସ୍ସିଙ୍କ ପାଇଁ କେଇଟା, ଏସ୍ଟିଙ୍କ ପାଇଁ କେଇଟା, ସବୁ PDF ଲିଙ୍କରେ ଅଛି। ମୁଁ ଆର ଲିଙ୍କଟା ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ, ଭିଡ଼ିଓ ଡିସ୍କ୍ରିପସନ୍ ଚେକ୍ କରିପାରିବେ। ଆମର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ଆସିବି ଏକ ନୂଆ ଜବ୍ ଆଲର୍ଟ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।